ନମସ୍କାର, ମୁଁ କରମଚାନ୍ଦ। ମୋର ବାରୁଖାଇଡୋନା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ପୁନର୍ବାର ମୁଁ ସ୍ୱାଗତ ଜଣାଏ। ଏହି ଭିଡ଼ିଓରେ ମୁଁ ଜଣାଇବା ପାଇଁ ଚାହେଁ ଯେ ନୋହ ଏବଂ ତାଙ୍କ ପରିବାର କେତେ ଦିନ ପର୍ଯ୍ୟନ୍ତ ଜାହାଜରେ ଥିଲେ। ତ ଆସନ୍ତୁ ଦେଖିବା ଏହି ବିଷୟ ନେଇ ବାଇବଲ କ'ଣ କହେ। ଆସନ୍ତୁ ଆରମ୍ଭ କରିବା। ପ୍ରଥମେ ଆମକୁ ଜାଣିବା ପାଇଁ ପଡ଼ିବ ଯେ ପୂର୍ବ କାଳରେ ବା ପୁରାତନ ନିୟମରେ ମାସକୁ କେତେ ଦିନ ଥିଲା ଏବଂ ବର୍ଷକୁ କେତେ ଦିନ ଥିଲା। ମାସକୁ 30 ଦିନ ଥିଲା ଏବଂ ବର୍ଷକୁ ସେହିପରି ଭାବେ 360 ଦିନ ଥିଲା। ତେବେ କାହିଁକି ଏହି କ୍ୟାଲେଣ୍ଡର ବଦଳିଲା? କାରଣ ଦାନିଏଲ 7 ଅଧ୍ୟାୟର 25 ପଦ ଅନୁଯାୟୀ ଦାନିଏଲଙ୍କର ଦର୍ଶନର ଅର୍ଥ ଏଠାରେ ଆମେ ଦେଖିବାକୁ ପାଉଛୁ। ଏହି ଦର୍ଶନର ଅର୍ଥ ଅନୁଯାୟୀ ପାପେଲ ରୋମମାନଙ୍କର ସାମାଜିକ ବା ରାଜନୀତି ଶକ୍ତି ଦ୍ୱାରା କ୍ୟାଲେଣ୍ଡର ବଦଳିଥିଲା। ଏହି କ୍ୟାଲେଣ୍ଡର ପୋପ୍ ଗ୍ରେଗୋରୀ ନାମ ଜଣେ ବ୍ୟକ୍ତି, ତାଙ୍କ ଦ୍ୱାରା ଏହି କ୍ୟାଲେଣ୍ଡର ବଦଳିଥିଲା। ତାଙ୍କ ନାମର ସମ୍ମାନ ରଖିବା ପାଇଁ ଏହି କ୍ୟାଲେଣ୍ଡରର ନାମ ଗ୍ରେଗୋରିଆନ କ୍ୟାଲେଣ୍ଡର ରଖାଯାଇଥିଲା, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ବ୍ୟବହାର କରାଯାଉଅଛି। ତ ଆସନ୍ତୁ ଦେଖିବା ନୋହଙ୍କ ବିଷୟ ନେଇ ଯେ ଏମାନେ କେତେ ଦିନ ଜାହାଜରେ ରହିଥିଲେ। ମନେ ରଖନ୍ତୁ, ଆଦିପୁସ୍ତକ 7 ଅଧ୍ୟାୟର 10 ପଦ ଅନୁଯାୟୀ ନୋହ ଏବଂ ତାଙ୍କ ପରିବାର 7 ଦିନ ରହିଥିଲେ ଜଳପ୍ଲାବନ ପୂର୍ବରୁ। ତ ଆସନ୍ତୁ ଦେଖିବା ବାଇବଲ ଅନୁଯାୟୀ ସେହି ସମୟର ତାରିଖ। ଆଦିପୁସ୍ତକ 7 ଅଧ୍ୟାୟ 11 ପଦ ଅନୁଯାୟୀ ଦ୍ୱିତୀୟ ମାସର 17 ଦିନରେ ଜଳପ୍ଲାବନ ଆରମ୍ଭ ହୋଇଥିଲା, ମାନେ ଫେବୃଆରୀ 17 ତାରିଖ ଦିନ। ଆଉ ଆଦିପୁସ୍ତକ 8 ଅଧ୍ୟାୟ 14 ପଦରୁ 16 ପଦ ଅନୁଯାୟୀ ଦ୍ୱିତୀୟ ମାସର 27 ଦିନରେ ପୃଥିବୀ ଶୁଷ୍କ ହୋଇଥିଲା ବା ଶୁଖିଥିଲା, ମାନେ ଫେବୃଆରୀ 27 ତାରିଖ ଦିନ। ଏହି ସମୟରେ ତାଙ୍କ ପରିବାର ବାହାରକୁ ବାହାରି ଆସିଥିଲେ। ତ ଆସନ୍ତୁ ସମସ୍ତ ଦିନ ଗଣନା କରି ଦେଖିବା। ଧ୍ୟାନ ଦିଅନ୍ତୁ କି ଫେବୃଆରୀ 17ରେ ଜଳପ୍ଲାବନ ଆରମ୍ଭ ହୋଇଥିଲା ଆଉ ଫେବୃଆରୀ 27 ତାରିଖରେ ସେମାନେ ଜାହାଜରୁ ବାହାରକୁ ବାହାରି ଆସିଥିଲେ। ମନେ ରଖନ୍ତୁ, ଗୋଟିଏ ବର୍ଷରେ 360 ଦିନ ସେହି ସମୟରେ ଥିଲା। ଆଉ ଆସନ୍ତୁ ସମସ୍ତ ବିଷୟ ଗଣନା କରିବା। ଫେବୃଆରୀ 17 ଠାରୁ ଫେବୃଆରୀ 27, 370 ଦିନ। ତା ସହିତ 7 ଦିନ ଜଳପ୍ଲାବନ ପୂର୍ବରୁ ସେମାନେ ଜାହାଜରେ ରହିଥିଲେ। ତେବେ 370 ପ୍ଲସ୍ 7 ଦିନ ଇକ୍ୱାଲ ଟୁ 377 ଦିନ ସେମାନେ ଜାହାଜରେ ରହିଥିଲେ, ମାନେ ଗୋଟିଏ ବର୍ଷ 17 ଦିନ ଜାହାଜରେ ରହିଥିଲେ। ଧନ୍ୟବାଦ।